ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମଫଳକକୁ ନେଇ ବିବାଦ। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ନାମରେ ରାଜ୍ୟ ସରକାର ନାମଫଳକ ଲଗାଇଥିବା ଅଭିଯୋଗ କରିଛି ବିଜେପି। ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଲେଖାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ଅକ୍ଷରରେ ଲେଖାଯାଉଥିବା ରାଜ୍ୟ ବିଜେପି ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଛି। ସେହିପରି ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସ। ଧାନ କିଣାଯାଉ ନାହିଁ, ଚାଷୀ ହଇରାଣ ହେଉଥିବା କଂଗ୍ରେସ ଅଭିଯୋଗ କରିଛି।
ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଏ ଫଳକ ଲାଗୁ, ତାକୁ କୋ ବ୍ରାଣ୍ଡିଂ କରା ନଯାଉ। ଏଥିରେ କୋ ବ୍ରାଣ୍ଡିଂର ପ୍ରଶ୍ନ ନାହିଁ। ଦୁଃଖ ପରିତାପର ବିଷୟ, ଗତ ଡିସେମ୍ବର 21 ତାରିଖ ଦିନ ପଞ୍ଚାୟତରାଜ ବିଭାଗ ତରଫରୁ ସବୁ କଲେକ୍ଟରମାନଙ୍କ ପାଖକୁ ଚିଠି ଯାଇଛି ଏବଂ ଯେଉଁ ଫଳକ ଲାଗିବ ତାକୁ କଣ୍ଟିଜେନ୍ସି ଫଣ୍ଡରୁ ଆରେଞ୍ଜ କରାଯାଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଦଳରେ କୋ ବ୍ରାଣ୍ଡିଂ ହେଇକି ଲାଗୁ, ଯାହାକୁ ଆମେ ପ୍ରତିବାଦ କରୁଛୁ।
ବିଭିନ୍ନ ଅଞ୍ଚଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। 4ରୁ 5 କେଜି କଟନ ଛଟନ କରାଯାଉଛି। ଆମର ଦାବି, ରାଜ୍ୟ ସରକାର ସମସ୍ତ ବଳକା ଧାନ କିଣନ୍ତୁ, 500 ଟଙ୍କା କ୍ୱିଣ୍ଟାଲ ପିଛା ବୋନସ୍ ଦିଅନ୍ତୁ। ଯଦି ଏହା 8 ଦିନ ଭିତରେ କରା ନଯାଏ, ପ୍ରତ୍ୟେକ ମଣ୍ଡିକୁ ଯିବ କିଷାନ କଂଗ୍ରେସର ପ୍ରତିନିଧି ମଣ୍ଡଳୀ।